ପଡ଼ିଛି କୋଠାର ଛାତ। ଛାତ ଭୁଶୁଡ଼ି 3 ଜଣ ଶ୍ରମିକ ଆହତ ହୋଇଛନ୍ତି। 3 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି, ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହୁରି କିଛି ଶ୍ରମିକ ଫସି ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ପୁରୀ ରେଲୱେ ଷ୍ଟେସନ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସ୍ଥିତି ରହିଛି। କୋଠାର ଛାତ ଭୁଶୁଡ଼ି ପଡ଼ିବା ବେଳେ, କୋଠାର ଛାତ ଯେତେବେଳେ ଭୁଶୁଡ଼ି ପଡ଼ିଛି, 3 ଜଣ ଶ୍ରମିକ ଆହତ ହୋଇଛନ୍ତି ଏବଂ 3 ଜଣଙ୍କୁ ଉଦ୍ଧାର କରାଯାଇଛି, ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଆହୁରି କିଛି ଶ୍ରମିକ ଫସି ରହିଥାଇ ପାରନ୍ତି। ତେଣୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। କେତେ ଶ୍ରମିକ ଫସି ରହିଛନ୍ତି ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି।
ଏଇଟା ଘଟଣାଟା ହେଉଛି 9:30ରୁ 9:45 ଭିତରେ ହେଇଛି। ଆଉ ଆମର ଏ ଘଟଣା ଶୁଣିକି ଆମେ ଆଇକି ସ୍ପଟ୍ରେ ପହଞ୍ଚିଲୁ। ସ୍ପଟ୍ରେ ପହଞ୍ଚିଲା ପରେ ବର୍ତ୍ତମାନ ତାକୁ ରେସ୍କ୍ୟୁ ଚାଲିଛି, କାଳେ ଅନ୍ୟ କେଉଁ ଇଞ୍ଜୁର୍ଡ ରହିଲା। 3 ଜଣ ଇଞ୍ଜୁର୍ଡ ବର୍ତ୍ତମାନ ମେଡ଼ିକାଲକୁ ଯାଇଛନ୍ତି, ଆଉ ଜଣଙ୍କୁ ଏଇଠି ଟ୍ରିଟମେଣ୍ଟ ଫାଷ୍ଟ ଏଡ୍ ଦିଆ ହେଇକି ଛଡ଼ା ହେଇଛି। ଆଉ ବର୍ତ୍ତମାନ ଚାଲିଛି ଫାୟାର ସର୍ଭିସ, ଲୋକାଲ ପୋଲିସ ଆଉ ସମସ୍ତେ ଆସିକି ବର୍ତ୍ତମାନ ଇଏ ଚାଲିଛି। ବର୍ତ୍ତମାନ 3 ଜଣ ସିରିୟସ୍ ଅଛନ୍ତି ଆଜ୍ଞା। ଆଜ୍ଞା, ଏଠି 6 ଜଣ କାମ କରୁଥିଲେ ବୋଲି ଜଣାପଡ଼ୁଛି। ସବୁ ଆଲର୍ଟ ହେଇକି ଅଛନ୍ତି ସାର୍। ଯେହେତୁ ଏଇଟା ସିମେଣ୍ଟ କଂକ୍ରିଟ କାମ, ଅନ୍ୟ ଛାତ ଉପରେ ଏଫେକ୍ଟ ନ ପଡ଼ିବ ଯେମିତି, ତାର ବର୍ତ୍ତମାନ ଗ୍ୟାସ୍ କଟର ସବୁ ସାହାଯ୍ୟରେ ବର୍ତ୍ତମାନ କାମ ଚାଲିଛି। ହଁ, ସବୁ ପୁରୀ ମେଡ଼ିକାଲକୁ ସବୁ।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି, ତାଙ୍କ ପାଖକୁ ଯିବା। ଅକ୍ଷୟ, କିଭଳି ଭାବରେ ପୁରୀ ରେଲୱେ ଷ୍ଟେସନ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଲା ଏବଂ ବର୍ତ୍ତମାନ ସମୟର ସ୍ଥିତି କ'ଣ, ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ପୁରୀ ରେଳ ଷ୍ଟେସନର କଳେବର କରାଯାଉଛି, କିନ୍ତୁ ଆଜି ଏକ ଅଘଟଣ ଘଟିଛି। ଆପଣ ଦେଖୁଥିବେ କି ହେଉଛି ନିର୍ମାଣାଧୀନ କୋଠା, ଯୋଉଠିକି ଆଜି କାମ ଚାଲିଥିଲା ଏବଂ 10ଟା ସମୟରେ ଯେତେବେଳେ କାମ ସମୟରେ ହଠାତ୍ ଏଇ ଯୋଉ ପଟ ଯୋଉ ପ୍ଲାଷ୍ଟର ରହିଛି, ଅର୍ଥାତ୍ ଯୋଉ ଛାତ ପଡୁଛି, ଛାତ ତଳ ସ୍କାଫୋଲ୍ଡିଂ ଭାଙ୍ଗି ପଡ଼ିଥିଲା ଏବଂ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ପ୍ରାୟ ଯୋଉ 6 ଜଣ ଶ୍ରମିକ ଥିଲେ, ଜଣେ ସାମାନ୍ୟ ବର୍ତ୍ତି ଯାଇଛନ୍ତି, ଆଉ 2 ଜଣ ସାମାନ୍ୟ ଆହତ, 3 ଜଣ ଗୁରୁତର ଅବସ୍ଥାରେ ସେମାନଙ୍କୁ ପୁରୀ ମେଡିକାଲ ପଠାଇଛି। ଏବଂ ବିଶେଷ ଭାବରେ ଯଦି କହିବା, ଏବେ ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ରହିଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ଡୋଜର ଲଗେଇ ସମ୍ପୂର୍ଣ୍ଣ ଭାବରେ ଏଠୁ କଢ଼ାଯାଉଛି, ପ୍ଲାଷ୍ଟର ଗୁଡ଼ିକ କଢ଼ାଯାଉଛି, ଲୁହା ସ୍କାଫୋଲ୍ଡିଂ କଢ଼ାଯାଉଛି। ଆପଣ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଅଗ୍ନିଶମ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ସୁପରଭିଜନ କରୁଛନ୍ତି ଏବଂ ଛାତର ଅନୁଧ୍ୟାନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଏଠି ସୁରକ୍ଷା ବ୍ୟବସ୍ଥା ଭିତରେ ଯଦି କହିବା ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଉଛି। ଆପଣ ତା ଦୃଶ୍ୟ ଦେଖୁଥିବେ ଏବଂ ନିଶ୍ଚିତ ଭାବେ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ଭାବରେ ଏଠି ସେମାନେ ଯାଞ୍ଚ କରୁଛନ୍ତି ଏବଂ ତାର କିଭଳି ରେସ୍କ୍ୟୁ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମ ସହିତ ମଧ୍ୟ ଅଗ୍ନିଶମ ଅଧିକାରୀ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ଭାବେ ରହିଛନ୍ତି। ଆମର ଅଗ୍ନିଶମ ଅଧିକାରୀ ଅଛନ୍ତି। ସାର୍, ଆମେ ଦେଖିଲେ କେତେବେଳେ ପ୍ରାୟ ଆପଣ ପହଞ୍ଚିଲେ ଏବଂ ତ୍ୱରିତ ଭାଗରେ ରେସ୍କ୍ୟୁ ଆରମ୍ଭ କରିଥିଲେ?
ସାର୍, ପାଖାପାଖି 9:55 ପାଖାପାଖିରେ ସେ ଆମକୁ ଫୋନ୍ କରି ଜଣାଇଲେ। ତ ଆମେ ତୁରନ୍ତ ଦୁଇ ଗୋଟି ଆମର ଗୋଟେ ଆଡ଼ଭାନ୍ସ ୱାଟର ଟ୍ୟାଙ୍କର ଆଉ ଗୋଟେ ରେସ୍କ୍ୟୁ ଭେହିକିଲ୍ ଆମେ ଧରି ଆସି ପହଞ୍ଚିଲୁ ତୁରନ୍ତ। ଏବଂ ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ବିଲ୍ଡିଂର ଅବସ୍ଥା ଗୋଟେ ସାଇଡ଼୍ରେ ଯେହେତୁ ଭୁଶୁଡ଼ି ପଡ଼ିଛି, ଆମେ ତୁରନ୍ତ ତାକୁ ଦୁଇଟି ଜେସିବି ମଗେଇଥିଲୁ ଏବଂ ଜେସିବି ଆସି ବର୍ତ୍ତମାନ ତାର ଡେବ୍ରିସ୍ ସବୁ ବାହାର କରୁଛନ୍ତି। ଏଇ ଡେବ୍ରିସ୍କୁ କାରଣ ଯେହେତୁ ଆମେ ଅସୁରକ୍ଷିତ ଅଛି, ଆମ ପିଲା ସେ ଭିତରେ ପଶିଗଲେ ବର୍ତ୍ତମାନ ସେଇଟା ବି ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଛି। ତ ସେଥିପାଇଁ ଆମେ ଜେସିବିରେ ପ୍ରଥମେ ରେସ୍କ୍ୟୁ ତାକୁ ସଫା କରିବା କାର୍ଯ୍ୟଟା ଆରମ୍ଭ କରୁଛୁ। ଏଇ ରଡ୍ ଆଉ ଡେବ୍ରିସ୍ ସରିଲା ପରେ ଆମେ ତା ଭିତରେ ପଶିକିନି ଆମେ ଦେଖିବା ତା ଭିତରେ ଆଉ ଲୋକ ଅଛନ୍ତି କି ନାହାନ୍ତି।
ସାର୍, କେମିତି ଭାଙ୍ଗିଲା, କ'ଣ ପ୍ରାଥମିକ ଜଣାପଡୁଛି?
ସାର୍, ଆଜି ତ ଛାତ ପଡୁଥିଲା, କିନ୍ତୁ ସେଟା କେମିତି କ'ଣ ଭାଙ୍ଗିଲା ଆମେ ସେଟା ଜଣାପଡ଼ିବ ଇନଭେଷ୍ଟିଗେସନ।
ସ୍କାଫୋଲ୍ଡିଂ ଖସିଯିବା ଫଳରେ ଏମିତି ହେଲା? କନଷ୍ଟ୍ରକ୍ସନ, ରେଲୱେର କନଷ୍ଟ୍ରକ୍ସନ ଭାରି ଇଏ।
ହଁ ସାର୍, ସେ ରେଲୱେ କନଷ୍ଟ୍ରକ୍ସନ ସେଇଟା କ'ଣ ହେଇଛି ଇଞ୍ଜିନିୟର ତ ସେଇଟା କହିବେ। ଆମେ ସାର୍ ରେସ୍କ୍ୟୁ କାର୍ଯ୍ୟ କରିସାରିଲା ପରେ ସେ ବିଷୟରେ ସାର୍ କହିପାରିବା।
ନିଶ୍ଚିତ ଭାବେ ଅଗ୍ନିଶମ ବିଭାଗର ଅଧିକାରୀ କହୁଥିଲେ ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ଯେଭଳି ରହିଛି ତାକୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାକୁ କଢ଼ାଯାଉଛି ଏବଂ ଦେଖିପାରୁଥିବେ। ଏବଂ ତା ସହିତ ଆପଣ ଦେଖୁଥିବେ ବିଲ୍ଡିଂକୁ ନୂଆ ରୂପ ଦିଆଯାଉଛି, ଅଗ୍ନିଶମ ଅଧିକାରୀମାନେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ତାର ଦୃଶ୍ୟ ମଧ୍ୟ କହିବେ କି ମୋଟାମୋଟି ଭାବରେ ତ ତାର ଦୃଶ୍ୟ ଅନୁମାନ କରିପାରୁଥିବେ।
ବିଲକୁଲ, ଆଜି ସକାଳୁ ଯେଉଁଭଳି ଭାବରେ ଅଘଟଣ ଘଟିଛି, ପାଖାପାଖି 9ଟା 50 ମିନିଟ୍ ସମୟରେ ଏଭଳି ଘଟଣା ଘଟିଥିବା ଅଗ୍ନିଶମ ବିଭାଗର କର୍ମଚାରୀମାନେ କହୁଛନ୍ତି ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଏବଂ ତାର ଆପଣ ଅନୁମାନ
ରେଲୱେ ଷ୍ଟେସନ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି, ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। କୋଠାର ଛାତ ଭୁଶୁଡ଼ି ପଡ଼ିବା ଫଳରେ କୁହାଯାଉଛି ଯେ 3 ଜଣ ଶ୍ରମିକ ଆହତ ହୋଇଛନ୍ତି। ଅକ୍ଷୟ, ଆଉ କିଛି ଶ୍ରମିକ କୁହାଯାଉଛି ଯେ ଚାପି ହୋଇ ରହିଯାଇଥାଇ ପାରନ୍ତି। ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ କେମିତି କରାଯାଉଛି ଏବଂ କେତେ ଶ୍ରମିକ ଚାପି ହୋଇଥାଇ ପାରନ୍ତି ବୋଲି କିଛି ସୂଚନା ମିଳୁଛି କି? କାହିଁକିନା କେତେ ଜଣ ଶ୍ରମିକ ସେଠି କାର୍ଯ୍ୟରତ ଥିଲେ, ସେ ନେଇ କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବେ ଯଦି କହିବା ଭାଇ, ଯେତେବେଳେ ଆପଣ ପହଞ୍ଚିଲେ, ହଁ, ନିଶ୍ଚିତ ଭାବେ ପହଞ୍ଚିଲେ, ଆପଣ ଦେଖୁଥିବେ ଯେତେବେଳେ ଫାୟାର ବାଲା ପହଞ୍ଚିଲେ, ୟା ଭିତରେ ଯୋଉ 6 ଜଣ ଶ୍ରମିକ ତଳେ ଥିଲେ, କିନ୍ତୁ ସମସ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି, ତା ତଳେ କେହି ନାହାନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା, ଶ୍ରମିକମାନଙ୍କୁ ସମ୍ପୂର୍ଣ୍ଣ ଉଦ୍ଧାର କରାଯାଇ ସାରିଛି ଏବଂ ମେଡିକାଲରେ ମଧ୍ୟ କିଛି ଶ୍ରମିକ ରହିଛନ୍ତି। ଏବଂ ଆମ ସହିତ ମଧ୍ୟ ଯଦି କହିବା ତେବେ ଜିଆରପିର ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ଯାହା କହୁଥିଲେ, ସାର୍, ସମସ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ସାରିଛି, କେହି ଆଉ ତା ତଳେ ନାହାନ୍ତି ତ ସାର୍?
ନାଇଁ, ବର୍ତ୍ତମାନ ଫାୟାର ସର୍ଭିସ ଓ ଆମର ଲୋକାଲ ସବୁ ଆସିକି ବର୍ତ୍ତମାନ ସର୍ଚ୍ଚ ଚାଲିଛି। କିଛି ସମୟ ପରେ ଆପଣଙ୍କୁ ଜଣେଇବୁ ଆମେ।
ସାର୍, ମେଡିକାଲକୁ କେତେ ଜଣ ଗଲେଣି?
ମେଡିକାଲକୁ 4 ଜଣ ସିଫ୍ଟ ହେଇଛନ୍ତି ସାର୍।
4 ଜଣ ଯାଇଛନ୍ତି।
ଏବଂ ସିଟିଡିଏସ୍ପି ଅଛନ୍ତି ତ ଦେଖିବା। ସାର୍, ଯୋଉ ଘଟଣା ଘଟିଲା, ବର୍ତ୍ତମାନ କ'ଣ ସାର୍ ସୂଚନା ଅଛି, କେତେ ଶ୍ରମିକ ଥିଲେ, କ'ଣ ସାର୍?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଜାଣିଲୁ, ବିଲ୍ଡିଂ କୋଲାପ୍ସ କରିଛି। କୋଲାପ୍ସ କଲା ପରେ ଆମେ 4 ଜଣ ଇଞ୍ଜୁର୍ଡ ଥିଲେ, ତାଙ୍କୁ ହସ୍ପିଟାଲ ପଠା ହେଇଛି। ସେମାନେ ଡିଏଚ୍ଏଚ୍ରେ ଟ୍ରିଟମେଣ୍ଟ ହେଉଛନ୍ତି ବର୍ତ୍ତମାନ। ଆଉ ଆମେ ଦେଖୁଛୁ କାଳେ କିଏ ରହିଯାଇଥିବ, ସେଇଟା ଆମେ ଦେଖୁଛୁ। ଏ ଜାଗାଟା ଟୋଟାଲି କମ୍ପ୍ଲିଟଲି ଆମେ ଖାଲି କଲା ପରେ ଆମେ ଦେଖିବୁ ଯଦି ବାଇଚାନ୍ସ କିଏ ଆଉ ରହିଯାଇଥିବେ।
ଇନସିଡେଣ୍ଟ ସାର୍ ହେଲା, କ'ଣ ଖବର ଅଛି?
ଏଇଟା ଆସି 10ଟା ବେଳକୁ ଛାତ ପଡୁଥିଲା, ସେଥିରେ ଏଇ ଆକ୍ସିଡେଣ୍ଟ ହେଇଛି।
ଏବେ ସାର୍ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଯେହେତୁ ଛାତ?
ନାଇଁ, ଆମେ ଚାରିପଟା କର୍ଡନ କରିଛୁ। ଆମେ ଦେଖୁଛୁ ସେ ଜାଗାରେ ବାଇଚାନ୍ସ କିଏ ଆଉ ଟ୍ରାପ୍ ହେଇଯାଇଥିବେ, ହେଲା ପରେ ଆମେ ଦେଖୁଛୁ।
ବିଲକୁଲ, ଯାହା ସୂଚନା ମିଳୁଛି ଯେ 4 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, 4 ଜଣ ଶ୍ରମିକ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଆଉ କେହି ନଥାଇ ପାରନ୍ତି, କିନ୍ତୁ ତଥାପି ସର୍ଚ୍ଚ ଅପରେସନ କରାଯାଉଛି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଯଦି ଆଉ କେହି ଶ୍ରମିକ ଚାପି ହୋଇ ରହିଥିବେ, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଯେଉଁ 4 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଅନ୍ୟପଟେ କଥା ହେଉଛି କିଭଳି ପରିସ୍ଥିତିରେ ଛାତ ଭୁଶୁଡ଼ିଲା ତାହା ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ।